ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ଶସ୍ତା ଆଉ ବାଜ୍ୟ ଶାଢ଼ୀ, ଛି!
ଏଇଟା ଟିକେ ଶସ୍ତା ହବ, ଆଉ ଯଦି ଦାମିକିଆ କହିବେ ମୁଁ ଦେଖେଇବି। ଆଉ
ମତେ ଦାମିକିଆ ଶାଢ଼ୀ ଦେଖାଅ। ତମ ପାଖରେ ଯେତେ ଦାମିକିଆ ଶାଢ଼ୀ ଅଛି ସବୁ ମତେ ଦେଖାଅ।
ହଁ, ଶାଢ଼ୀ ଦାମ ଯାହା ହେଇଥାଉ ନା କାହିଁକି, ସୁନ୍ଦର ହେଇଥିବା ଦରକାର। ମୋ ସୁନ୍ଦରୀ ସ୍ତ୍ରୀକୁ ପସନ୍ଦ ଆସିବା ଦରକାର, ବୁଝିଲୁ? ହଁ। ଆରେ ଏମିତି ଆଡ଼େ ସାଡ଼େ କ'ଣ ଅନଉଛୁ? ଆରେ ଘର ଦ୍ୱାର ଯାହା ଦେଖୁଛୁ ସବୁ ମୋର, ବୁଝିପାରିଲୁ? ଜମା ବ୍ୟସ୍ତ ହବନି, ତମେ ଦାମିକା ଦାମିକା ଶାଢ଼ୀ ଦେଖାଅ। ହଁ, ଚାଲ ଦେଖାଅ।
ଦେଖିଲୁ, ଭଲ ଦେଖାଉନି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କଲର ଅଛି, ଚଳିବ, ଦେଖିଲୁ?
ବଢ଼ିଆ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ।
ହଉ ଠିକ ଅଛି, ଶୁଣନ୍ତୁ, ଏଇ ତିନିଟା ଶାଢ଼ୀ ପ୍ୟାକ୍ କରିଦିଅ। ଆଉ ଆଉ ଦିଟା, ହଁ, ପାଞ୍ଚଟା ଶାଢ଼ୀ।
ଆଉ ଦିଟା ଦିଅ, ଆଉ ଦିଟା ଦିଅ, ପାଞ୍ଚଟା ଶାଢ଼ୀ ଦିଅ। ହଁ,
କେତେ କ'ଣ ଟଙ୍କା ହେଲା କହିଦିଅ। ପାଞ୍ଚଟା ଶାଢ଼ୀ ପ୍ୟାକ୍ କରିବ। କେତେ ଟଙ୍କା?
ଆପଣଙ୍କର ଦେଖନ୍ତୁ, 1 2 3 4 5, ଏ ପାଞ୍ଚଟା ଶାଢ଼ୀର ଦାମ ହେଉଛି 7553 ଟଙ୍କା।
ଏଇ ନେ ନେ, 8000 ଟଙ୍କା ରଖ, ହେଲା?
ଆଜ୍ଞା।
ଯା ଅଏସ କର।
ଏ ବାବୁ ଯାହା କହିଲେ ଆପଣଙ୍କୁ ସେ ବହୁତ ଆଗରୁ ଭଲ ଭାବରେ ଜାଣିଛନ୍ତି, ସେ ନିଶ୍ଚୟ ଆପଣଙ୍କର ସମ୍ପର୍କୀୟ। ଆଉ ତା ଛଡ଼ା ଏତେ ଟଙ୍କାର ଶାଢ଼ୀ ଏ ସକାଳୁ ସକାଳୁ ଯେତେବେଳେ ମୋ ଠାରୁ କିଣିଲେଣି, ସେଇଥିପାଇଁ ଆପଣ ପସନ୍ଦ କରିଥିବା ଏ ଶାଢ଼ୀଟା ଆପଣଙ୍କୁ ମୁଁ ଫ୍ରିରେ ଦେଇଦେଉଛି।
ଏମିତି କେମିତି ହବ? ହଁ, ପାଞ୍ଚଟା ଦାମିକିଆ ଶାଢ଼ୀ ମୁଁ ନେଲି ଆଉ ଫ୍ରିରେ ତାଙ୍କୁ ଶାଢ଼ୀଟା ଦେଇଦବ? ଆଉ ଭାରି ଚାଲାକ। ଆଉ
ଆଚ୍ଛା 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 ଆଚ୍ଛା, ଏ ଟିକେ ଆଗରୁ ପରା କହୁଥିଲ ତମର ଏ ବାଜେ ଶାଢ଼ୀ, ଏ ଶସ୍ତା ଶାଢ଼ୀ ତମର ଦରକାର ନାହିଁ ବୋଲି, ଏବେ ପୁଣି କେମିତି ଦରକାର? ହଁ, ହଉ ହଉ, କିଛି ଭାବିବା ଦରକାର ନାହିଁ, ନେଇଯାଅ ଶସ୍ତା ଶାଢ଼ୀଟାକୁ।
ହଁ, ଗୋଟେ ସବୁବେଳେ ଛୋଟ ପିଲାଙ୍କ ଭଳିଆ ହଉଛି। ଦେଲ ସେ ଶାଢ଼ୀ ତାକୁ ଦିଅ। ତମ ପରା ଏତେ ଦାମିକା ଦାମିକା ଶାଢ଼ୀ ନେଲ, ଫେର ତା ଉପରେ ଲୋଭ। ହଁ, ନିଅ ତାକୁ ଦେଇଦିଅ। ଏଇ ନେ।
ଦେଖ, ସେ ଯାହା ବି ହଉ ନା କାହିଁକି, ତମେ ଏତେ ଶାଢ଼ୀ କିଣିଲ ବୋଲି ଶାଢ଼ୀ ଭାଇ ମୋତେ ଏଇ ଶାଢ଼ୀଟା ମାଗଣାରେ ଦେଇଛନ୍ତି। ତାର ଅର୍ଥ ଯେ ତମେ ଏଇ ଶାଢ଼ୀଟା ମୋ ପାଇଁ କିଣିଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ ତ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି।
ନିଅ, ଧର ଏସବୁ, ଚାଲ।
ପ୍ରେମ ଯଦି ଫୋନ୍ କରିଥିଲେ ତାହେଲେ ତମେ ମତେ ଜଣେଇଲନି କାହିଁକି? ତା ଛଡ଼ା ତମେ ମୋ ଫୋନ୍କୁ ବି ଛୁଇଁଲ କେମିତି? କାହା ପରମିଶନ?
ସେସବୁ କଥା ଛାଡ଼ ପ୍ରିୟା, ମୁଁ ଯାହା କହୁଛି ସେ କଥା ଶୁଣ।
ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି।
ପ୍ରିୟା, ମୁଁ କ'ଣ କହୁଛି ତ ଆଟଲିଷ୍ଟ ଶୁଣ। ପ୍ରିୟା ପ୍ଲିଜ୍, ମୁଁ ଯାହା କହୁଛି ଶୁଣ ପ୍ଲିଜ୍। ପ୍ରିୟା ଶୁଣ, ମୋ କଥା ଶୁଣ ପ୍ଲିଜ୍, ମୋ କଥା ଶୁଣ।
ଛାଡ଼ ମତେ, ଛାଡ଼, ଛାଡ଼ ମୋ ହାତ, ଛାଡ଼, ଛାଡ଼, ଛାଡ଼।
ରୁହ ପ୍ରିୟା, ମୁଁ କିନ୍ତୁ ମୋ ମନର ଫିଲିଙ୍ଗସ୍ ତମକୁ ବୁଝେଇବାକୁ ଚାହେଁ। ଆଉ ତମ ହାତରେ ଥିବା ଏ ଫଟୋଗ୍ରାଫ ଦେଖି କ୍ଲିୟରଲି ଜଣାପଡ଼ୁଛି ତମ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି।
ଭୁଲ, ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ବି ନାହିଁ ପ୍ରିୟା, ତାହେଲେ ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ତମେ ମୋ ରୁମ୍ରୁ ଏ ଫଟୋ କ'ଣ ପାଇଁ ନେଇକି ଆସିଲ? ୟାକୁ ତମେ ଛୁଇଁଲ ବି କ'ଣ ପାଇଁ? କୁହ, ଉତ୍ତର ଦିଅ। ମୁଁ ଜାଣିଛି ପ୍ରିୟା, ତମେ କିଛି ବି ଉତ୍ତର ଦେବନି, ମୁଁ ତାର ଉତ୍ତର ଦେଉଛି। ତମର ଯେଉଁ ସ୍ମୃତିକୁ ମୁଁ ମୋ ରୁମ୍ରେ ସାଇତି କରି ରଖିଛି, ସେସବୁ ଦେଖିଲା ପରେ ଆଉ ତମକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେସବୁ ବୁଝିବା ପରେ ତମ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି, ସେଇଟା ତମେ ରିଏଲାଇଜ୍ କରିସାରିଛ। ଯେଉଁ କଥାକୁ ତମେ ନିଜ ମୁହଁରେ କେବେ ସ୍ୱୀକାର କରିନ, ଆଜି ମନେ ମନେ ନିଜେ ସ୍ୱୀକାର କରିନେଇଛ। ଏବେ ତ ଆଟଲିଷ୍ଟ ସବୁ ସତ କହିଦିଅ ପ୍ରିୟା। ତମ ମନର ଫିଲିଙ୍ଗସକୁ ଏମିତି ତମ ମନରେ ଚାପି ରଖନି। Please please Priya, please. ମୋର ଯେଉଁ ସ୍ୱପ୍ନ ଆଉ ସ୍ମୃତି ମୋ ରୁମ୍ରେ ରହିଛି, ସେଇଟା ସତ କରିବାକୁ ଚାହେଁ ପ୍ରିୟା। ମୁଁ କେବେ ବି ଚାହିଁବିନି ମୋ ସ୍ୱପ୍ନଟା କେବଳ ସ୍ୱପ୍ନରେ ରହିଯାଉ। ସେଇ ସ୍ମୃତି ଭିତରେ ମୁଁ ମୋ ଜୀବନକୁ ଦେଖିଛି ପ୍ରିୟା, ଆଉ ତମ ମନରେ ବି ସେଇ ସ୍ମୃତି ତମ ଜୀବନର ଛବି ଆଙ୍କି ହେଇଯାଇଥିବ।
ନା, ସେ ସ୍ମୃତି ମୋର ଗୋଟେ ସ୍ୱପ୍ନ ଥିଲା, ଯୋଉ ସ୍ୱପ୍ନକୁ ମୁଁ କେବେଠୁ ଭୁଲି ସାରିଛି।
ମିଛ, ଏ ସବୁ କିଛି ମିଛ।
ଏଇଟା ହିଁ ସତ।
ତମେ ମିଛ କହୁଛ ପ୍ରିୟା, ପୁରାପୁରି ମିଛ କହୁଛ।
ତମ ସାଙ୍ଗରେ ମୁଁ ଆଉ ଏ ବିଷୟରେ ନା କିଛି କଥା ହେବାକୁ ଚାହେଁ, ନା କୌଣସି ଆର୍ଗୁମେଣ୍ଟସ୍।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ରୁହ ପ୍ରିୟା, ତମକୁ ମୋ ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।